ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଯେ କି ମୋର ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ତ ଦେଖନ୍ତୁ, ଆଜି ମୁଁ ଏଠି ଗୋଟେ ଟାଟୁ କରୁଛି ଆଉ ଲେଖୁଛି ମାମା ବାବା, କାହିଁକିନା ଏ ଦୁନିଆରେ ତ ମୋ ବାପା ମାମା ଆଉ ନାହାନ୍ତି। କାହିଁକିନା ପିଲାଦିନୁ ମୋ ବାପାଙ୍କର ଡେଥ୍ ହେଇଯାଇଥିଲା, ଏବେ ମୋ ମା ବୋଉର ବି ଡେଥ୍ ହେଇଯାଇଛି। ତ ମୁଁ ଏଠି ବାବା ମାମା ଲେଖୁଛି। ତ ଇଚ୍ଛା ହେଲା କାହିଁ ଗୋଟେ ଲେଖିବା ପାଇଁ ବାବା ମାମା, ଦେଖିବା ଲେଖିବା ଆଉ। ତ ବର୍ତ୍ତମାନ ଆମେ ଟାଟୁ ଦୋକାନ ପଳେଇ ଆସିଛୁ ଆଉ ସେଠି ଲେଖୁଛି ମୁଁ ଲେଟର୍ ହିଁ, ବାବା ମାମା ଲେଖିବି, ଆଉ କିଛି ନାହିଁ। ତ ଏଠି ସେ ଭାଇ ଆରମ୍ଭ କରିଦେଲେଣି ଲେଖିବା, ଷ୍ଟାର୍ଟିଂ କରିଦେଉଛନ୍ତି। ମୁଁ ଭାବୁଥିଲି କି ମୋତେ ବହୁତ କଷ୍ଟ ଲାଗିବ ବୋଲି, କିନ୍ତୁ ମୁଁ ଭାବୁଛି ଏତେ ବି କଷ୍ଟ ହେଉନି ବୋଧେ, ହେବନି ବୋଧେ। ତ ସେ ଲେଖୁଛନ୍ତି, ଦେଖନ୍ତୁ। ତ ମୋର ଫାଷ୍ଟ ଲାଷ୍ଟ ଯାଏ ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ, ଆଉ ଟାଟୁଟା ଖାସ୍ କରି କେମିତି ଲାଗୁଛି ମୋତେ ନିହାତି ଜଣେଇବେ, ହେଲା। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ।
ମାଲାମାଲ ଫିଗର ତାର ମସ୍ତ ହସୀନା, अरे चिकमिकी हेयर स्टाइल କଲା दीवाना। हाँ, ମାଲାମାଲ ଫିଗର ତାର ମସ୍ତ ହସୀନା, ଚିକମିକି ହେୟାର ଷ୍ଟାଇଲ କଲା दीवाना। କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡୁ ଗୁଡୁ କୁଡୁମାଟିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି। ହଏ ରେ ଟାଟୁ ବାଲି, ହଏ ହଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ହଏ ରେ ଟାଟୁ ବାଲି, ହଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ଟାଟୁ ବାଲି, ଟାଟୁ ବାଲି, ତୋ ନାଁରେ ଲେଖିଦେଲି। ହଏ ରେ ହଏ ହଏ ରେ, ଜାନ ଜିଗର ସାରି ଉମର। ଆରେ ମିସ୍ କଲ୍ ଦେଲା ଯେବେ ଶର୍ମି ଆଖିରେ, ରିଙ୍ଗ ହଉଛି ଛାତିରେ, ତୋରି ପାଇଁ ନିଦ ଭାଙ୍ଗେ ଅଧରାତିରେ। ହଁ, ଜିଲଜିଲିଆ ଏଜ ତାର ସିଲକି ଜବାନୀ, ସତ ଚକନି ଚାନ୍ଦିନୀ, ଚୁନୁରି ଯେବେ ଉଡ଼େଇ ଦେଲା ପଗଲା ହେଲିଣି। ଲାଲ ଲାଲ ଓଠ ତାର ଲିପଷ୍ଟିକ ବଢିଆ, ଫଡ଼ ଫଡ଼ ଉଡୁଛି ହାୟ ଛଟକି ଚିଡ଼ିଆ। ହାତ ଚୁଡ଼ି ଖନକେଇକି ଚାଲିଗଲା ଚମକେଇକି, ଝୁମୁ ଝୁମୁ ଝୁମକା ବାଲି ଗୋଡ଼େଇ ଗୋଡ଼େଇ ତାକୁ ମଲି। ହଏ ରେ ଟାଟୁ ବାଲି, ହଏ ହଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ହଏ ରେ ଟାଟୁ ବାଲି, ହଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। କାଚ ମାର୍କା ଚେହେରା ତାର ନଙ୍ଗା ହାଇଟି, ମୁଣ୍ଡେ ନାଇଟି, ତୋରି ପାଇଁ ହଉଛି ଖାଲି ଲେଫ୍ଟ ରାଇଟ। ଆରେ ଲାଗୁଛି ସିଏ ୱାନ୍ ପିସ୍ ସୁନ୍ଦରୀ ଝିଅ, କେହି ତାପରି ନୁହଁ, ମନ କହେ ତା ମମିର ହେବି ଜୋଇଁ ପୁଆ। ଝାଲମାଲ ହେଇଛି ବାରି ସୁନା ଇଲିସି, ଚାଲମାଡ଼ ଖାଇନି ଜମା ଯାଉଛି ଗଜି, କେବେ ତାକୁ ସୁଲପେଇକି ଦିଲ ଦେ।
ବି ହଲକେଇକି ଗୁଲି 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 ବଦନ ଗୋଡ଼େଇ ଗୋଡ଼େଇ ତାକୁ ମଲି। ହାୟ ରେ ଟାଟୁ ବାଲି, ହାୟ ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ହାୟ ରେ ଟାଟୁ ବାଲି, ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ଟାଟୁ ବାଲି, ଟାଟୁ ବାଲି, ତୋ ନାଁରେ ଲେଖିଦେଲି। ହାୟ ରେ, ହାୟ ହାୟ ରେ, ଜାନ ଜିଗର ସାରି ଉମର।
ତ ଦେଖନ୍ତୁ ଆପଣମାନେ, ବ୍ଲାକ୍ରେ ସବୁ ଲେଖା ସରିଲାଣି। ତ ଏବେ ରେଡ଼୍ କଲର୍ ଟିକେ ଦିଆହେଉଛି, ଯେହେତୁ ରେଡ଼୍ କଲର୍ ଦେଲେ ଟିକେ ଭଲ ଲାଗିବ। ତ ରେଡ଼୍ କଲର୍ ଦିଆ ହେଇକି କରାହେଉଛି, ଦେଖିପାରୁଥିବେ। ମୋତେ ତ ଲେଟର୍ ଗୁଡ଼ା ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି ମୋତେ ଜଣେଇବେ। ତ ବହୁତ ହି ବ୍ଲଡ଼୍ ବି ବାହାରି ଯାଉଛି। ଦେଖିପାରୁଥିବେ କେମିତି କରୁଛନ୍ତି ସିଏ। ଦେଖନ୍ତୁ।
ଭଲ ପାଉଛି ତତେ ମୁଁ ହଏ ଗୋ ରାଜା, ତୋ ପାଇଁ କି ଖୋଲା ମୋ ମନ ଦରଜା।
ବହୁରାଣୀ ତୁ ହେଇଯା ମୋର, ହାୟ ମୋର ସଜମଲି। ଟିକେ କଥାରେ ଟିକେ ହସରେ ତୋ ପାଖେ ଖସି ଗଲି। ଲାଜ ଗୁଡ଼ି ଲତା ମୋର ଶୁଣିଯାରେ।
ଭଲ ପାଉଛି ତତେ ମୁଁ ହଏ ଗୋ ରାଜା, ତୋ ପାଇଁ କି ଖୋଲା ମୋ ମନ ଦରଜା।
ବହୁରାଣୀ ତୁ ହେଇଯା ମୋର, ହାୟ ମୋର ସଜମଲି। ଟିକେ କଥାରେ ଟିକେ ହସରେ ତୋ ପାଖେ ଖସି ଗଲି। ଲାଜ ଗୁଡ଼ି ଲତା ମୋର ଶୁଣିଯାରେ।
ଆପଣମାନେ ଭିଡ଼ିଓ ଦେଖିକି କାଳେ ବୋରିଂ ହେଇଯିବେ, ସେଥିପାଇଁ ମୁଁ ଟିକେ ମ୍ୟୁଜିକ୍ ଏଣ୍ଡ କରିଦେଇଥିଲି। ତ ଆପଣମାନେ ଏବେ କୁହନ୍ତୁ କି ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, କାହିଁକିନା ମୋତେ ତ ବହୁତ କଷ୍ଟ ଲାଗୁଛି, ତାପରେ ବି ବହୁତ ଭଲ ଲାଗୁଛି। ଲାଷ୍ଟ ସରିଗଲାଣି, ଆଉ ଟିକେ ନାକୁ ଅଛି, ଦେଖିପାରୁଥିବେ। ତ ଏଇଟା ନାଲି କଲର୍ ଦିଆହେଉଛି, ଦେଖନ୍ତୁ। ଆଉ ଏ ଭାଇ ବି ବହୁତ ଭଲ ଟ୍ରିଟମେଣ୍ଟ କରିଛନ୍ତି, ଯେ କି ମୋତେ ବହୁତ କଷ୍ଟ ହେଇନି। ଫାଷ୍ଟ ଟିକେ କଷ୍ଟ ଲାଗୁଥିଲା, ତାପରେ ଆଉ କିଛି ବି କଷ୍ଟ ଲାଗିଲାନି କି ଜଣା ବି ପଡ଼ିଲାନି। ଆଉ କାଳେ ମାନେ ଖରା ଦିନଟା, କାଳେ ଇନଫେକ୍ସନ୍ ହେବ କିମ୍ବା କିଛି ହେବ ବୋଲିକି ସେ ବି ମେଡ଼ିସିନ ବି ଲଗେଇ ଦେଇଛନ୍ତି ମୋର। ଆପଣମାନେ ନିଜେ ବି ଦେଖିବେ। ଆଉ ଫାଇନାଲ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ବହୁତ ବଢ଼ିଆ ହେଇଛି ଲେଟର୍ ଗୁଡ଼ାକ, ମୋତେ ବହୁତ ଭଲ ଲାଗିଛି। ଆଉ ୟା ପରେ ସେ ଭାଇନା ଟିକେ ମେଡ଼ିସିନ ଲଗେଇଦେବେ। ଫାଇନାଲି ବର୍ତ୍ତମାନ ଆମ ଘରକୁ ପଳେଇ ଆସି ଆଉ ଟାଟୁଟା ଖୋଲିକି ଦେଖିବା କେମିତି ଲାଗୁଛି। ହଁ, ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ, ବହୁତ ଯଦି ଭଲ ଲାଗେ, ଗୋଟେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, love you, tata, bye bye, good night all friend, good night.